ଅନୁଗୁଳ ଆଉ ରହିଲା 46, ସମ୍ବଲପୁର ରହିଲା 199। ଆଉ ପାଖାପାଖି ଏଠୁ 4-5 କିଲୋମିଟର ରହିଲା ବଇଣ୍ଡା। ରାସ୍ତା ସାରା ପ୍ରାୟ ଜାଗାରେ ଗାଈ। ସମ୍ବଲପୁର ରହିଲା ଏଠୁ 7 କିଲୋମିଟର, ବରଗଡ଼ 57। ଏ ବର୍ଷର ପ୍ରଥମ ବନ୍ୟା ଜଳ ଆସିଛି ମହାନଦୀକୁ। 320 କିଲୋମିଟର ଆମେ ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ଆସିଲେଣି। ଇଏ ହେଲା 5 ନମ୍ବର ଟୋଲଗେଟ୍। ୟା ପରେ ଆରମ୍ଭ ହେଇଯିବ ଛତିଶଗଡ଼। ବିଜୁ ଏକ୍ସପ୍ରେସ୍ ୱେରେ ଯିବା ନୂଆପଡ଼ା। ବିଜୁ ଏକ୍ସପ୍ରେସ୍ we, Shri Shri Nrusinghanath ପ୍ରବେଶ ଦ୍ୱାର ଏ ରହିଲା ବାଁ ପଟରେ। ଏ ନୂଆପଡ଼ା ପାଖରେ କିଛି ଟୁରିଷ୍ଟ ସ୍ପଟ୍ ରହିଛି, ତାର ସବୁ ଲିଷ୍ଟ ଏଠି ଦିଆହେଇଛି। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ସମୟ ବର୍ତ୍ତମାନ ପାଖାପାଖି ସକାଳ 6ଟା। ମୁଁ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ଆଜି ଯିବା ନୂଆପଡ଼ା। ନୂଆପଡ଼ା ଯିବା ପାଇଁ ଅନେକ ଗୁଡ଼ିଏ ବାଟ ରହିଛି, କିନ୍ତୁ ଆମେ ଯିବା ଭୁବନେଶ୍ୱରରୁ ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ପଦ୍ମପୁର ହେଇ ଆଜି ପହଞ୍ଚିବା ନୂଆପଡ଼ାରେ। ଆଉ ପାଖାପାଖି 480 କିଲୋମିଟର ଦୂରତା ରହିବ ଭୁବନେଶ୍ୱରରୁ ନୂଆପଡ଼ା। କିଲୋମିଟର ଟ୍ରିପ୍ ବର୍ତ୍ତମାନ 0। 465 କିଲୋମିଟର ଦେଖାଉଛି ଭୁବନେଶ୍ୱରରୁ ନୂଆପଡ଼ା। ସମୟ ଦେଖାଉଛି ପାଖାପାଖି 9 ଘଣ୍ଟା। ଆଉ ରୁଟ୍ ଦେଖାଉଛି ଭାୟା ସମ୍ବଲପୁର। ତ ଯେଉଁ ନନ୍ଦନକାନନରୁ ଜୟଦେବ ବିହାର, ସେଇ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛେ। ପଟିଆ ଛକ ଗଲା, କିଟ୍ ଛକ ଗଲା। ସକାଳୁ ସକାଳୁ ରାସ୍ତା କହିବାକୁ ଗଲେ ପୁରା ଫାଙ୍କା ଅଛି। ଇଏ ବହୁତ ବ୍ୟସ୍ତବହୁଳ ରାସ୍ତା। 8ଟା 9ଟା ହେଇଗଲେ ରାସ୍ତାରେ ଟ୍ରାଫିକ୍ ବହୁତ ବଢ଼ିଯିବ। ଏ 18 ନମ୍ବର ବସ୍ ଯାଉଛି ଆଗରେ, ଇଏ ଯିବ ଜଗତପୁର। ଆମେ ପହଞ୍ଚିଲେ ବାରଙ୍ଗ। ପହଞ୍ଚିଲେ ଆମେ ଆସି ତ୍ରିଶୁଳିଆରେ। ଏଇଠୁ ବାଙ୍କି ରହିଲା 38, ସମ୍ବଲପୁର ଆଉ ରହିଲା 260। ଆମେ ଯିବା ସିଧା ଏଇ ତ୍ରିଶୁଳିଆ ଛକରୁ। ତ୍ରିଶୁଳିଆ ଛକ, ବସଷ୍ଟାଣ୍ଡ ତ୍ରିଶୁଳିଆ ବାରଙ୍ଗ। ଏ ଡାହାଣ ପଟେ ରହିଲା ତ୍ରିଶୁଳିଆ ବସଷ୍ଟାଣ୍ଡ ବାରଙ୍ଗ। ନଈରେ ପାଣି ଆସିଛି। ହୀରାକୁଦର ଯେଉଁ ଦୁଇ ତିନୋଟି ଗେଟ୍ ଖୋଲା ହେଇଛି କାଲି, ନଦୀରେ ପାଣି ନଥିଲା, ପୁରା ଶୁଖିଲା ଥିଲା। ଏବେ ନଈରେ କିଛି କିଛି ପାଣି ଆସିଛି। ଉପର ମୁଣ୍ଡରେ ବର୍ଷା ହେଲେ ଯାଇ ଏ ମହାନଦୀ, କାଠଯୋଡ଼ି ଏସବୁରେ ପାଣି ଆଉଛି। ହୀରାକୁଦ ଗେଟ୍ ଖୋଲିଲେ ପାଣି ଆସୁଛି, ନହେଲେ ବର୍ଷ ସାରା ଏ ନଈ ପୁରା ଶୁଖିଲା। ଢେଙ୍କାନାଳ ଧବଳେଶ୍ୱର ନରାଜ ଗୋଟେ ବୋର୍ଡ଼ଟି ଲାଗିଛି। ନଈରେ ହୀରାକୁଦ ଗେଟ୍ ଖୋଲିଲା ପରେ ପାଣି କିଛି ଆସିଛି। ଆଗରେ ରହିଲା ନରାଜ ବ୍ୟାରେଜ। ଆଗରୁ ପୁରା ଶୁଖିଲା ପଡ଼ିଥିଲା, ଏଇ କାଲିଠୁ ପାଣି କିଛି ଆସିଛି ନଈରେ। ସିଧା ଗଲେ ରହିଲା ନରାଜ। ତ ଆମେ ଯିବା ଏଇଠୁ ଡାହାଣ ପଟକୁ। ଆଗରେ ଅଛି ନ୍ୟାସନାଲ୍ ହାଇୱେ ନମ୍ବର 55। ଆମେ କନେକ୍ଟ ହେବା ଆଗରେ NH 55ରେ। ଏଇ ପୋଲଟି ହେଲା ପରେ ଏ କଟକ ଭୁବନେଶ୍ୱରରୁ ଧବଳେଶ୍ୱରଟା ପୁରା ପାଖ ହେଇଯାଇଛି। ଢେଙ୍କାନାଳ ବି କିଛି କିଲୋମିଟର କମିଯାଇଛି, ନହେଲେ ଆଗରୁ ମଙ୍ଗୁଳି ହେଇକି ଯିବାକୁ ପଡ଼ୁଥିଲା। ସେ ଆଗରେ ଯେଉଁ ପୋଲଟି ଦେଖାଯାଉଛି, ସେଇଟା ଧବଳେଶ୍ୱର ପୋଲ। ବଢ଼ିଆ ସୁନ୍ଦର ଦେଖାଯାଉଛି ମହାନଦୀ, ପାଣି କିଛି ଆସିଛି। ଧବଳେଶ୍ୱର ଏଇଠୁ ରହିଲା ବାଁ ପଟକୁ ମାତ୍ର 3 କିଲୋମିଟର। ଆଠଗଡ଼ ରହିଲା ବାଁ ପଟକୁ 23 କିଲୋମିଟର। ଆମେ ଯିବା ଏଇଠୁ ଧରିବା NH 55। ଆଉ ଢେଙ୍କାନାଳ ଏଠୁ ରହିଲା ପାଖାପାଖି 50 କିଲୋମିଟର। ତ ବର୍ତ୍ତମାନ ଆସି ଆମେ କନେକ୍ଟ ହେଲେ NH 55ରେ। ପାଗ ପୁରା ମେଘୁଆ, ବାଦଲ ଘୋଡ଼େଇକି ରଖିଛି, କେତେବେଳେ ବି ବର୍ଷା ହେଇପାରେ। ଗୁଡ଼ାଏ ବର୍ଷ ପରେ ଏ ରାସ୍ତା କାମ ସରିଛି, ଚୌଦ୍ୱାରରୁ ଏ ଯେଉଁ ଢେଙ୍କାନାଳ ଅନୁଗୁଳ। ଭାରି ଖରାପ ରାସ୍ତା ଥିଲା ଆଗରୁ। ଏଇ 2 ବର୍ଷ, ଦେଢ଼ 2 ବର୍ଷ ହେବ ଏ ରାସ୍ତାଟି କାମ ହୋଇଛି। ରକେଟ ଭଳିଆ ଯାଉଛି ଡିଫେଣ୍ଡର। ଢେଙ୍କାନାଳ ଆଉ ରହିଲା 16, ଅନୁଗୁଳ 81, ସମ୍ବଲପୁର 243। ଖୁଣ୍ଟୁଣି ପୂର୍ବରୁ ବର୍ତ୍ତମାନ ଆମେ ଅଛେ। ଆଗରେ ରହିଛି ଖୁଣ୍ଟୁଣି Toll plaza. ଏ ରାସ୍ତା ହେଲା ପରେ ପରେ ଏଠି ଟୋଲ୍ ଗେଟ୍ ଲାଗିଯାଇଛି, ଖୁଣ୍ଟୁଣି ଟୋଲ୍ ପ୍ଲାଜା।
ତ ଆଜିର ଇଏ ହେଲା ଆମର ପ୍ରଥମ ଟୋଲ୍ ପ୍ଲାଜା।
ମାତ୍ର 40 କିଲୋମିଟର ଆମେ ଆସିଛେ ଭୁବନେଶ୍ୱରରୁ, ଆହୁରି ପାଖାପାଖି 430 କିଲୋମିଟର ରହିଲାଣି। ଏତେ ଡେରି କ'ଣ ପାଇଁ ହେଉଛି? ଆଗକୁ ଆସ, ପଛକୁ ଆସ, ଆଉ ପଛକୁ ଯିବ। ହେଲା, କଣ ଖରାପ ଅଛି ନା କ'ଣ? ଆଉ ପଛକୁ ନେବି। ଧନ୍ୟବାଦ। କେତେ ଗାଈ ରାସ୍ତା ଉପରେ, ପୁରା ଗାଈମାନଙ୍କ କବ୍ଜାରେ ଜାତୀୟ ରାଜପଥ। ପ୍ରବଳ ଗାଈ, ଦେଖ କେତେ ଗାଈ, ପୁରା ରାସ୍ତା କଭର କରି ଶୋଇଛନ୍ତି ଗାଈ ଷେଣ୍ଢ। ପହଞ୍ଚିଲେ ଆମେ ଆସି ଢେଙ୍କାନାଳରେ। ଏଠୁ ଅନୁଗୁଳ ରହିଲା ଆଉ 65, ସମ୍ବଲପୁର ରହିଲା ଆଉ 227 କିଲୋମିଟର। ଆମେ ଯିବା ଏଇ ଢେଙ୍କାନାଳ ବାଇପାସ୍ ରାସ୍ତାରେ। ଏ ଫ୍ଲାଏଓଭରଟି କାମ ବର୍ତ୍ତମାନ ସରିଯାଇଛି। ଅନେକ ଦିନର ଅପେକ୍ଷା ପରେ ଏ ଫ୍ଲାଏଓଭର କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି, ଯାହା ବହୁତ ସୁବିଧା ହେଲା ଯିବା ପାଇଁ। ଅନେକ ଦିନ ହେବ ଏଇ ଫ୍ଲାଏଓଭରଟି ମଧ୍ୟ ଅଧାପାନ୍ତିରେ ଭାବେ ପଡ଼ି ରହିଥିଲା। ଢେଙ୍କାନାଳ ଆରମ୍ଭ ହଉ ଆସିଗଲା ସବୁ ବିରାଟ ବିରାଟ ପାହାଡ଼। ବର୍ଷା ଦିନେ ବଢ଼ିଆ ସୁନ୍ଦର ଦେଖାଯାଏ ଏ ଢେଙ୍କାନାଳର ପ୍ରାକୃତିକ ପରିବେଶ। ମହିଷାପାଟ, ଏଇ ଜାଗାଟିର ନାଁ ହେଲା ମହିଷାପାଟ। ଏଇ ବାଁ ପଟେ ରହିଛି Synergy Institute of Engineering and Technology, Dhenkanal. ଏ ମହିଷାପାଟ ଛକରେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଗରେ ଗୋଟେ ବିରାଟ ବଡ଼ ପାହାଡ଼ ରହିଛି। ଆଗରେ ଗୋଟିଏ ରହିଛି ସ୍ପିଡ କ୍ୟାମେରା। ଢେଙ୍କାନାଳ ପୂର୍ବରୁ ଗୋଟେ, ଢେଙ୍କାନାଳ ପରେ ଗୋଟେ। କୋଉ ମୁହୂର୍ତ୍ତରେ ବି ବର୍ଷା ହେଇପାରେ, ଆକାଶ ପୁରା ମେଘାଚ୍ଛନ୍ନ। ଢେଙ୍କାନାଳ ଟାଉନ ବର୍ତ୍ତମାନ ସରିଲା। ଏଠି ଆଉ ଗୋଟିଏ ଫ୍ଲାଏଓଭର ରହିଛି। ତଳ ରାସ୍ତାରେ ଗଲେ ଢେଙ୍କାନାଳ ଟାଉନ ଭିତରକୁ ଯାଇପାରିବେ ଆଉ କାମାକ୍ଷାନଗର ବି ଯାଇପାରିବେ। ଆମେ ଯାଉଛେ ବର୍ତ୍ତମାନ ଫ୍ଲାଏଓଭର ଉପରେ, ଏଇ ବାଇପାସ୍ ରାସ୍ତାରେ। ଏଇଠୁ ପାଖାପାଖି ଆଉ ଘଣ୍ଟେ ଲାଗିଯିବ ଅନୁଗୁଳ। କେତେ ଗାଈ ରାସ୍ତା ସାରା, ପ୍ରାୟ ଜାଗାରେ ଗାଈ ପ୍ରଚୁର ମାତ୍ରାରେ। ଅନ୍ୟମନସ୍କ ହେଲା ମାନେ ଦୁର୍ଘଟଣା ନିଶ୍ଚିନ୍ତ। ଏ ରାସ୍ତା କାମ ଯେହେତୁ ପୁରା ଏପର୍ଯ୍ୟନ୍ତ ସରିନି, ମଝିରେ ମଝିରେ ଗୋଟିଏ ଗୋଟିଏ ଡାଇଭରସନ୍ ରହିଛି। ଅନୁଗୁଳ ଆଉ ରହିଲା 46, ସମ୍ବଲପୁର ରହିଲା 199। ଗୁଡ଼ିଆ କାଟେଣୀ, ଏ ଛକଟିର ନା ଗୁଡ଼ିଆ କାଟେଣୀ। ଏ ବାଁ ପଟ ରାସ୍ତାଟି ଯାଇଛି ହିନ୍ଦୋଳ। ଆମେ ଯିବା ସିଧା ସମ୍ବଲପୁର। ଏଠୁ ଆଉ ରହିଲା ପାଖାପାଖି 200 କିଲୋମିଟର। ବାଟ ସାରା ଗାଈ, ତିନି ଚାରି ଜାଗାରେ ମାଳ ମାଳ ଗାଈ ରାସ୍ତା ଉପରେ। ଏଠି କେତେ ଗାଈ, ବାଟ ସାରା ଲାଗିଛି ସ୍ପିଡ କ୍ୟାମେରା। ପ୍ରତି 10 କିଲୋମିଟର, 15 କିଲୋମିଟରରେ ଗୋଟିଏ ଗୋଟିଏ ସ୍ପିଡ କ୍ୟାମେରା ଲାଗିଛି। ଇଏ ଆସିଲା ଆଉ ଗୋଟିଏ ଟୋଲ୍ ଗେଟ୍ ଅନୁଗୁଳ ପୂର୍ବରୁ। ଠିକ୍ 100 କିଲୋମିଟର ଆମେ ଆସିଛେ ଭୁବନେଶ୍ୱରରୁ, ତା ଭିତରେ ଇଏ ହେଲା ଆମର 2 ନମ୍ବର ଟୋଲ୍ ଗେଟ୍। ଏ ସବୁ ଟୋଲ୍ ଗେଟ୍ରେ ଡେରି। ସେ ଗୋଟେ କ'ଣ ମେସିନ୍ଟେ ଧରିକି ସ୍କାନ୍ କରୁଛନ୍ତି, ଆଗ ବୁମ୍ କାମ କରୁନି। ଏଇ ବାଁ ପଟେ ରହିଛି ଟାଟା ଷ୍ଟିଲ୍ ମେରାମୁଣ୍ଡଳି। ଏ ଟାଟା ଷ୍ଟିଲ୍ର ଯେଉଁ ପ୍ଲାଣ୍ଟ ଏଠି ରହିଛି ପାଇଁ କେତେ ଭିଡ଼ ଏ ଜାଗାଟି।
ଟ୍ରକ୍ ସବୁ ଏ ଲାଇନରେ। ସମ୍ବଲପୁର ଆଉ ରହିଲା 155, ବଇଣ୍ଡାଠୁ ରହିଲା 40 କିଲୋମିଟର। ମାଳ ମାଳ ଟ୍ରକ୍, ରାସ୍ତା ସାରା ଟ୍ରକ୍। ଆଠମଲ୍ଲିକ ରହିଲା 73, ରେଢ଼ାଖୋଲ 87, ସମ୍ବଲପୁର 153। ଜାତୀୟ ରାଜପଥ ନମ୍ବର 55।
ତ ପଛରେ ଗଲା ଅନୁଗୁଳ। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ବଡ଼କେରାରେ।
ଇଏ ହେଲା ବଡ଼କେରା ଛକ। ଏ ବାଁ ପଟକୁ ରହିଛି ଟିକରପଡ଼ା, ବନ୍ତଳା ବି ରହିଛି ଏଇ ବାଁ ପଟକୁ। ଅନୁଗୁଳ ପର୍ଯ୍ୟନ୍ତ ରାସ୍ତା ପ୍ରାୟତଃ ଜାମ୍ ରହୁଛି, କିନ୍ତୁ ଅନୁଗୁଳ ପରେ ପରେ ରାସ୍ତା ପୁରା ଫାଙ୍କା। ବଢ଼ିଆ ସୁନ୍ଦର ପରିବେଶ ହେଇଛି, ଚାରିଆଡ଼େ ପାହାଡ଼, ମଝିରେ ପଡ଼ିଛି ଏଇ ଫ୍ଲାଏଓଭରଟି। ଆଉ ପାଖାପାଖି ଏଠୁ 4-5 କିଲୋମିଟର ରହିଲା ବଇଣ୍ଡା। ତ ଭୁବନେଶ୍ୱରରୁ ପାଖାପାଖି 170 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଲେ ଏଇ ବଇଣ୍ଡାରେ। ପ୍ରିନ୍ସ ଟିଫିନ୍ ଷ୍ଟଲ୍, ଏଠି ଗୋଟେ ଟିଫିନ୍ ଷ୍ଟଲ୍ ରହିଛି। ଏଇ ଆଗରେ ବାଁ ପଟକୁ ରହିଛି ବଇଣ୍ଡା ମାର୍କେଟ। ଆଉ ସମ୍ବର ଚଟଣି ମିଶେଇ ଦିଅ। ଆଉ ଏଇଟା କ'ଣ ରାଗ? ଟିକେ ନେଉ ଦିଅ ବାସ୍। ତ ସମୟ ହେଲାଣି ପାଖାପାଖି 10:30। ଆଉ ଏଠୁ ପ୍ରାୟ 330 କିଲୋମିଟର ରହିଲା ନୂଆପଡ଼ା। ଆରମ୍ଭ ହେଲା ବର୍ଷା। ଠିକ୍ ବଇଣ୍ଡା ପରେ ପରେ ବର୍ଷା ଆରମ୍ଭ ହେଇଗଲା। ଆଉ ଏଠୁ ପାଖାପାଖି 15-20 କିଲୋମିଟର ରହିଲା ରେଢ଼ାଖୋଲ। ଇଏ ଯେତେବେଳେ ସିଙ୍ଗିଲ ରାସ୍ତା ଥିଲା, ବିରାଟ ବଡ଼ ବଡ଼ ଗଛ ସବୁ ରହିଥିଲା ରାସ୍ତାର ଦୁଇପଟରେ। ଏ ଡବଲ ରାସ୍ତା ହେଇଗଲା, ଗଛ ସବୁ କଟିଗଲା। ବର୍ତ୍ତମାନ ଗଛ କିଛି କିଛି ଲାଗୁଛି ଏ ରାସ୍ତାର ଦୁଇପଟରେ। କିନ୍ତୁ ଖରା ଦିନେ ଗଲେ ଏ ରାସ୍ତା କଡ଼ରେ ଟିକେ ଛାଇ ପାଇବା କଷ୍ଟକର। ବାମୁର, ଏଇ ଯେଉଁ ଜାଗାରେ ଆମେ ଯାଉଛେ, ଜାଗାଟିର ନାଁ ବାମୁର। ଆଗରୁ ଯେତେବେଳେ ସିଙ୍ଗିଲ ରାସ୍ତା ଥିଲା, ଏ ବଇଣ୍ଡାରୁ ପୁରା ଜଙ୍ଗଲ ଆରମ୍ଭ ହେଇଯାଏ ସମ୍ବଲପୁର ପର୍ଯ୍ୟନ୍ତ। ଏ ରାସ୍ତା ଚଉଡ଼ା ହେଇଯାଇଛି, ଗଛ ପ୍ରାୟତଃ ସବୁ ଗଛ କଟା ହେଇଯାଇଛି, ଆଉ ଏତେଟା ଜଙ୍ଗଲ ଜଣା ପଡ଼ୁନି ଏ ଜାଗାରେ। ଏ ଭିତରୁ ଭିତରୁ କିଛି ଗଛ ଦେଖାଯାଉଛି। ଇଏ ବୋଧେ ଏବେ ଏବେ ନୂଆ ନୂଆ ଗଛ ସବୁ ଲାଗିଛି ଏପଟେ। ଗଛରେ ପରିପୂର୍ଣ୍ଣ ଥିଲା କିଛି ବର୍ଷ ପୂର୍ବେ, ଏ ରାସ୍ତା ହେଲା ପୂର୍ବରୁ। ତ ଇଏ ହେଲା ଆଜି ଆମର 3 ନମ୍ବର ଟୋଲ୍ ଗେଟ୍। 200 କିଲୋମିଟର ଆମେ କଭର କଲେ ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ। ଇଏ ହେଲା 3 ନମ୍ବର ଟୋଲ୍ ଗେଟ୍। ଏ ରେଢ଼ାଖୋଲ ପାଖରେ ଡବଲ ରାସ୍ତା ସରିଗଲା, ବର୍ତ୍ତମାନ ଇଏ ପୁରା ସିଙ୍ଗିଲ ରାସ୍ତା। ଆଗରୁ ଯେଉଁ ପୁରୁଣା ରାସ୍ତା ଥିଲା ଆମର କଟକ ସମ୍ବଲପୁର ରାସ୍ତା, ପୁରା ଡିଟୋ ଏଭଳିଆ ଥିଲା ଆଗରୁ ରାସ୍ତା। ବହୁତ ସମୟ ଲାଗୁଥିଲା ଯିବା ପାଇଁ। ଇଏ ଆସିଗଲା ରେଢ଼ାଖୋଲ ବସଷ୍ଟାଣ୍ଡ, ଏଇଟା ରେଢ଼ାଖୋଲ ଛକ। ଏଇ ଡାହାଣ ପଟେ ରହିଲା ରେଢ଼ାଖୋଲ ବସଷ୍ଟାଣ୍ଡ, ଏଇ ବାଁ ପଟ ରାସ୍ତାଟି ଯାଇଛି ବୌଦ୍ଧ। ବୌଦ୍ଧ, ସୋନପୁର, ଚାରି ଛକ ଏଇପଟ ରାସ୍ତାରେ ଗଲେ ପଡ଼ିବ, ଏଇ ବାଁ ପଟ ରାସ୍ତାରେ। ଏଇ 4-5 କିଲୋମିଟର ରେଢ଼ାଖୋଲ ମାର୍କେଟଟା ପୁରା ରହିଛି ସିଙ୍ଗିଲ ରୋଡ଼। ବର୍ତ୍ତମାନ ଆସି ଆମେ ମିଶିଲେ ପୁଣି NH 55 double ଲାଇନ୍ରେ। ଏ ରେଢ଼ାଖୋଲ ପରେ ପରେ ରହିଛି ଦୁଇ ତିନୋଟି ଫ୍ଲାଏଓଭର। ଏ ତଳେ ବୋଧେ ଏ ଯେଉଁ ବନ୍ୟଜନ୍ତୁମାନଙ୍କର ତାଙ୍କର ଯିବା ଆସିବା ପାଇଁ ବୋଧେ ରାସ୍ତା ଛଡ଼ା ହେଇଛି। ଏ ରାସ୍ତାଟି ବୋଧେ ଅନୁମାନ 5 ବର୍ଷ ହେଇନି ତିଆରି ହେବାର ଏ ରାସ୍ତାଟି। ଏ ସବୁ କଂକ୍ରିଟ ସବୁ ଖୋଳା ହେଇକି ଥୁଆ ହେଇଛି।
ରାସ୍ତା ଖରାପ ହେଇ ବର୍ତ୍ତମାନ ଇଏ ଖୋଳା ହେଇଛି, ଏଇ କାମ ଚାଲିଛି। 4-5 କିଲୋମିଟର ଭଳିଆ ଏମିତି ଖୋଳା ହେଇଛି। ପୁଣି ଆସିଲା ଗୋଟିଏ ଟୋଲ୍ ଗେଟ୍। ଇଏ ଆଜି ଆମର 4 ନମ୍ବର ଟୋଲ୍ ଗେଟ୍। 260 କିଲୋମିଟର ଆମେ ଏପର୍ଯ୍ୟନ୍ତ ଆସିଲେଣି, ଆଉ ଇଏ ହେଲା 4 ନମ୍ବର ଟୋଲ୍ ଗେଟ୍। ଏ ଜାଗାଟିର ନାଁ ହାତୀବାରି। ପହଞ୍ଚିଗଲେ ଆମେ ସମ୍ବଲପୁର। ଆଉ ପାଖାପାଖି 7-8 କିଲୋମିଟର ରହିଲା ଏଇ ଫ୍ଲାଏଓଭର ଉପରୁ ସମ୍ବଲପୁର। ଆଗରେ ଗୋଟେ ବୋର୍ଡ ଲାଗିଛି।
ସମ୍ବଲପୁର ରହିଲା ଏଠୁ 7 କିଲୋମିଟର, ବରଗଡ଼ 57, ଝାରସୁଗୁଡ଼ା 58 କିଲୋମିଟର।
Sambalpur Cuttack Highway.
ଏସବୁ ବସ୍ ଲାଗିଛି। ଅନୁଗୁଳ ରେଢ଼ାଖୋଲ ଧନୁପାଲି ଛକ। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଧନୁପାଲି ଛକରେ। ଏ ହେଲା ଧନୁପାଲି ଛକ ମାର୍କେଟ, ପ୍ରବଳ ଭିଡ଼। ଏଠି ବନ୍ୟା ପାଣି ଆସିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ଏଠୁ ମହାନଦୀ। ତ ବର୍ତ୍ତମାନ ଆମେ ଅଛେ ଏ ମହାନଦୀ ପୋଲ ଉପରେ, ଏ ସମ୍ବଲପୁରରେ। ବଢ଼ିଆ ସୁନ୍ଦର ଭ୍ୟୁ ଅଛି ଏ ପୋଲ ଉପରୁ ମହାନଦୀର। ଏ ବର୍ଷର ପ୍ରଥମ ବନ୍ୟା ଜଳ ଆସିଛି ମହାନଦୀକୁ। ନଈ ପୁରା ଫୁଲ୍ ଦେଖାଯାଉଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ମହାନଦୀ ଏ ପୋଲ ଉପରୁ। IIM Sambalpur ରହିଲା ଏ ବାଁ ପଟରେ। ଇଏ ହେଲା ଗୋଶାଳା ଛକ। ଆମେ ଯିବା ଏଇଠୁ ସିଧା। ତ ବର୍ତ୍ତମାନ ଆସି ଆମେ ମିଶିଲେ ଏଇ ବରଗଡ଼ ରାସ୍ତାରେ। ଏଇଠୁ ପାଖାପାଖି ଆଉ 175 କିଲୋମିଟର ରହିଲା ନୂଆପଡ଼ା। ଆଗରେ ପଡ଼ିବ ବରଗଡ଼, ବରଗଡ଼ରୁ ଯିବା ସୋହେଲା, ସୋହେଲାରୁ ପଦ୍ମପୁର, ପଦ୍ମପୁରରୁ ନୂଆପଡ଼ା। ରାଜସ୍ଥାନୀ ଢାବା, NH 53, Sukutapali, Rajasthani dhaba. ତ ଯେଉଁ ରାଜସ୍ଥାନୀ ଢାବାଟି ରହିଛି, ଇଏ ଅତାବିରା ଆଉ ବରଗଡ଼ ମଝିରେ ରହିଛି। ଖାଇବା ଥିଲା ବହୁତ ଭଲ। ମୁଁ ଖାଇଲି ଡାଲ ଫ୍ରାଏ ଆଉ ରୁଟି 5ଟା। ଡାଲ ଫ୍ରାଏ 130 ଟଙ୍କା, ରୁଟି ଗୋଟେ 10 ଟଙ୍କା ଲେଖା 50 ଟଙ୍କା, 180 ଟଙ୍କାରେ ଖାଇବା ଥିଲା ଭଲ। ତା ଭିତରୁ ବି ଯଦି କ୍ୟାମେରା ନେଇକି ଯିବେ, ସେ ସାଙ୍ଗେ ସାଙ୍ଗେ ଅପୋଜ କରୁଛନ୍ତି, ଫଟୋ ଭିଡ଼ିଓ ଏଠି କରିପାରିବେ ନାହିଁ। ତ ସେ ଯାହା ବି ହଉ, ବଢ଼ିଆ ଲଞ୍ଚ ଗୋଟିଏ ହେଲା ଆଜି ରାଜସ୍ଥାନୀ ଢାବାରେ। ତ ବର୍ତ୍ତମାନ ଆମେ ଏଇଠୁ ଯିବା ବରଗଡ଼, ବରଗଡ଼ରୁ ପଦ୍ମପୁର, ପଦ୍ମପୁରରୁ ନୂଆପଡ଼ା। ତ ଇଏ ଆସିଲା ଆମର ଆଜିର 5 ନମ୍ବର ଟୋଲ୍ ଗେଟ୍। 320 କିଲୋମିଟର ଆମେ ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ଆସିଲେଣି। ଇଏ ହେଲା 5 ନମ୍ବର ଟୋଲ୍ ଗେଟ୍, ଏଇ ଅତାବିରା ଆଉ ବରଗଡ଼ ମଝିରେ। ବରଗଡ଼ ଆଉ ଏଠୁ ରହିଲା 6 କିଲୋମିଟର। ଆମେ ଫ୍ଲାଏଓଭର ଉପରେ ଯିବା। ଏ ଫ୍ଲାଏଓଭର ତଳ ରାସ୍ତାରେ ଗଲେ ପଡ଼ିବ ବରଗଡ଼। ଏ ବାଁ ପଟେ ରହିଲା ବରଗଡ଼। ଆମେ ଯିବା ସିଧା ସୋହେଲା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ସୋହେଲାରେ। ଆଗରେ ରହିଛି ସୋହେଲା ଟାଉନ୍। ଇଏ ହେଲା ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର ସୋହେଲା। ସୋହେଲା ପରଠୁ ଆରମ୍ଭ ହୋଇଯିବ ଛତିଶଗଡ଼। ତ ଇଏ ହେଲା ସୋହେଲା ଛକ। ଆଗକୁ ରହିଛି ସୋହେଲା ମାର୍କେଟ। ୟା ପରେ ଆରମ୍ଭ ହୋଇଯିବ ଛତିଶଗଡ଼। ସୋହେଲା ପରେ ପରେ ଏଠି ଗୋଟେ ବୋର୍ଡ଼ଟି ଲାଗିଛି, ବିଜୁ ଏକ୍ସପ୍ରେସ୍ we. Nuapada ଏଠୁ ଆଉ ରହିଲା 118 କିଲୋମିଟର। ବର୍ତ୍ତମାନ ଆମେ ଏଇ ବାଁ ପଟ ରାସ୍ତାରେ ବିଜୁ ଏକ୍ସପ୍ରେସ୍ ୱେରେ ଯିବା ନୂଆପଡ଼ା। ସତ୍ୟାଗ୍ରହ ସ୍ମାରକୀ ପୀଠ। ଇଏ ହେଲା ବିଜୁ ଏକ୍ସପ୍ରେସ୍ we. Biju express we ଆପଣଙ୍କୁ ସ୍ୱାଗତ ଜଣାଉଛି। ନୂଆପଡ଼ା 118, ରାଜଖରିଆଡ଼ 173, ପାଇକମାଳ 84, ପଦ୍ମପୁର 54। ନୂଆପଡ଼ା ରହିଲା 85, ଜଗଦଲପୁର 381, ପାଇକମାଳ 51, ପଦ୍ମପୁର 21। ବିଜୁ ଏକ୍ସପ୍ରେସ୍ we ବଢ଼ିଆ ରାସ୍ତା କିନ୍ତୁ ହେଇଛି, ମେଣ୍ଟେନ୍ ହେଇକି ଅଛି। ଗାଡ଼ି ମଟର ବିଶେଷ ନାହିଁ। ଅତି ସୁନ୍ଦର ରାସ୍ତା ହେଇଛି ବିଜୁ ଏକ୍ସପ୍ରେସ୍ we. Padampur ଏଠୁ ରହିଲା 3 କିଲୋମିଟର। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ ପଦ୍ମପୁର ଭିତରକୁ। ଏଇଠି ଗୋଟେ ବଢ଼ିଆ ଗେଟ୍ଟି ଲାଗିଛି, ରାଜବୋଡ଼ା ସମ୍ବର। ଏ ଗେଟ୍ରେ ଗୋଟେ ଲେଖା ହେଇଛି ରାଜବୋଡ଼ା ସମ୍ବର। ୟା ମାନେ ଯଦି କିଏ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ବିଜ୍ଞାପିତ ଅଞ୍ଚଳ ପରିଷଦ ପଦ୍ମପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଠିକ୍ 402 କିଲୋମିଟର ହେଲା ପଦ୍ମପୁର ଭୁବନେଶ୍ୱର ଭାୟା ସମ୍ବଲପୁର। Welcome to Padampur. Patnagarh ଡାହାଣ ପଟକୁ 41, ନୂଆପଡ଼ା ସିଧା 66, ପାଇକମାଳ ସିଧା 31। ଛୋଟିଆ ସୁନ୍ଦର ଟାଉନ୍ ଗୋଟିଏ ଇଏ। ସବୁ ପ୍ରକାର ଦୋକାନ ବଜାର ଏଠି ରହିଛି। ହରିଶଙ୍କର ଏଠୁ ରହିଲା ଆଉ 40 କିଲୋମିଟର। ଏଇ ବାଁ ପଟ ରାସ୍ତାରେ ଗଲେ ପଡ଼ିବ ହରିଶଙ୍କର। ଆମେ ଯିବା ସିଧା ପାଇକମାଳ, ପାଇକମାଳରୁ ନୂଆପଡ଼ା। ବିଜ୍ଞାପିତ ଅଞ୍ଚଳ ପରିଷଦ ପଦ୍ମପୁର ଆପଣଙ୍କୁ ଧନ୍ୟବାଦ ଜଣାଉଛି। Welcome to Paikmal. ପହଞ୍ଚିଗଲେ ଆମେ ଆସି ପାଇକମାଳରେ। 432 କିଲୋମିଟର ହେଲା ଭୁବନେଶ୍ୱରରୁ ପାଇକମାଳ। ଇଏ ହେଲା ପାଇକମାଳ ଛକ। ଏଇ ବାଁ ପଟକୁ ରହିଛି ନୃସିଂହନାଥ ମନ୍ଦିର। ବଢ଼ିଆ ସୁନ୍ଦର ଗେଟ୍ଟି ତିଆରି ହେଇଛି ଏଠି। ଶ୍ରୀ ଶ୍ରୀ ନୃସିଂହନାଥ ପ୍ରବେଶ ଦ୍ୱାର ଏ ରହିଲା ବାଁ ପଟରେ। ମାତ୍ର ଏଠୁ 4 କିଲୋମିଟର। ଆମେ ଯିବା ସିଧା ନୂଆପଡ଼ା। ଆଉ ଏଠୁ ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ନୂଆପଡ଼ାରେ। ବଡ଼ ପଣ୍ଡା, ଏସବୁ ବସ୍ ଲାଗିଛି। ବଡ଼ ପଣ୍ଡା, ବ୍ରହ୍ମପୁର, ଭୁବନେଶ୍ୱର। ନୂଆପଡ଼ା ଏଠୁ ଆଉ ରହିଲା 35, ପତରା ଡ୍ୟାମ୍ 55, ଭବାନୀପାଟଣା 171, ଆମପାଣି 210। ବିଜୁ ଏକ୍ସପ୍ରେସ୍ we. ତ ପାଖାପାଖି ଆମେ ପହଞ୍ଚିଗଲେ ନୂଆପଡ଼ା। ଏଠୁ ଆଉ 3 କିଲୋମିଟର ରହିଲା ନୂଆପଡ଼ା। ଖରିଆର ଆଉ 73 କିଲୋମିଟର ନୂଆପଡ଼ାରୁ। ଆଗରେ ଅଛି ଗୋଟିଏ ଲେବୁଲ କ୍ରସିଂ। ଏ ପାଖରେ ବୋଧେ ଷ୍ଟେସନ ରହିଛି, ନୂଆପଡ଼ା ରୋଡ ଷ୍ଟେସନ। ପହଞ୍ଚିଗଲେ ଆମେ ନୂଆପଡ଼ା। ଏ ବାଁ ପଟେ ରହିଛି ନୂଆପଡ଼ା ବସ୍ ଷ୍ଟାଣ୍ଡ। ଏଇଟା ହେଲା ନୂଆପଡ଼ା ବସ୍ ଷ୍ଟାଣ୍ଡ। ଠିକ୍ ବସ୍ ଷ୍ଟାଣ୍ଡ ସାମ୍ନାରେ ଆମେ ଅଛେ। ଏ ନୂଆପଡ଼ା ପାଖରେ କିଛି ଟୁରିଷ୍ଟ ସ୍ପଟ୍ ରହିଛି, ତାର ସବୁ ଲିଷ୍ଟ ଏଠି ଦିଆହେଇଛି। ପତରା ଡ୍ୟାମ୍ 20 କିଲୋମିଟର, ଯୋଗେଶ୍ୱରୀ ଟେମ୍ପୁଲ 20 କିଲୋମିଟର, ଗୋଧାସ ଜଳପ୍ରପାତ 32 କିଲୋମିଟର, ପାତାଳେଶ୍ୱର ମନ୍ଦିର 33 କିଲୋମିଟର, କଦଳୀ ଝରଣ ଜଳପ୍ରପାତ 93 କିଲୋମିଟର, ଥିପାଖୋଲ ଜଳପ୍ରପାତ 112 କିଲୋମିଟର। ତ ଏଇଠି ସବୁ କିଛି ଜାଗାର ବିବରଣୀ ଦିଆଯାଇଛି। ଆଗରେ ରହିଛି ନୂଆପଡ଼ା ଛକ। ଏ ଛକରୁ ବାଁ ପଟୁ ଗଲେ ପଡ଼ିବ ଭବାନୀପାଟଣା 137 କିଲୋମିଟର, ଆଉ ଡାହାଣ ପଟୁ ଗଲେ ପଡ଼ିବ ରାୟପୁର 124 କିଲୋମିଟର। ତ କିଲୋମିଟର ଦେଖିବାକୁ ଗଲେ ଭୁବନେଶ୍ୱରରୁ ପାଖାପାଖି ହେଲା 470 କିଲୋମିଟର। ଆଉ ସମୟ ବର୍ତ୍ତମାନ ହେଇଛି 5ଟା 17। ତ ଆମକୁ ପାଖାପାଖି 11 ଘଣ୍ଟା ସମୟ ଲାଗିଗଲା ଭୁବନେଶ୍ୱରରୁ ନୂଆପଡ଼ା। ଆଉ କିଲୋମିଟର ରହିଲା 470 କିଲୋମିଟର ଭାୟା ସମ୍ବଲପୁର ସୋହେଲା। ଆଉ ସବୁଠୁ ବଢ଼ିଆ ରାସ୍ତା ଥିଲା ବିଜୁ ଏକ୍ସପ୍ରେସ୍ we. ସୋହେଲାରୁ ଆମେ ଯେଉଁ ପାଇକମାଳ ଆସିଲେ, ବହୁତ ହି ସୁନ୍ଦର ଥିଲା ରାସ୍ତା। ଅନେକ କିଛି ସୁନ୍ଦର ସୁନ୍ଦର ଜାଗା ରହିଛି ଏ ନୂଆପଡ଼ା ପାଖାପାଖି ବୁଲି ଦେଖିବା ପାଇଁ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରହିଛି ଏ ନୂଆପଡ଼ା ଜିଲ୍ଲା। ତ ଆଜିର ଭିଡ଼ିଓଟି ଏଠି ଶେଷ କରିବା, ଆଉ ଆସନ୍ତା ଭିଡ଼ିଓରେ ଏକ୍ସପ୍ଲୋର କରିବା କିଛି ସୁନ୍ଦର ସୁନ୍ଦର ଜାଗା ଏ ନୂଆପଡ଼ା ପାଖାପାଖି। ତ ଏଇ ନୂଆପଡ଼ା ଛକରୁ ବାଁ ପଟୁ ଗଲେ ଭବାନୀପାଟଣା ଆଉ ଡାହାଣ ପଟୁ ଗଲେ ରାୟପୁର।